ତାରିଖ ଭାରତ ବନ୍ଦକୁ ସମର୍ଥନ ଦେଇଛି ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି। ନମସ୍କାର, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 21 ଅଗଷ୍ଟ 2024 ବୁଧବାର ଦିନ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଜାତୀୟ ଏସ୍ସି ଏବଂ ଏସ୍ଟି ସମନ୍ୱୟ କମିଟି। ଏହି ବନ୍ଦ ଡାକରାକୁ ରାୟଗଡ଼ା ଜିଲ୍ଲା ଏସ୍ସି ଏବଂ ଏସ୍ଟି ସମନ୍ୱୟ କମିଟି ସମର୍ଥନ କରି ବନ୍ଦ ପାଳନ କରିବ। ଅତି ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଯାନବାହନ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରଖିବାକୁ ଆଜି ରାୟଗଡ଼ା ସ୍ଥିତ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅବସରପ୍ରାପ୍ତ ଉପନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗଙ୍କ ଆହ୍ୱାନ କ୍ରମେ ଆୟୋଜିତ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି ଯେ ଗତ 1 ତାରିଖରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଯେଉଁ ରାୟ ପ୍ରଦାନ କରିଛନ୍ତି, ତାହା ଅତି ଦୁର୍ଭାଗ୍ୟଜନକ ଓ ଅଣସାମ୍ବିଧାନିକ ଅଟେ। ଏ ସମ୍ପର୍କରେ ସରୋଜ ନାୟକ, ବିଏସ୍ପି ରାଜ୍ୟ ସଂଗଠକ କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେଇ ସମ୍ବିଧାନଟି ଖାଲି ଭାରତର ନୁହଁ, ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ। ସେଇ ସମ୍ବିଧାନ ମାଧ୍ୟମରେ ଏ ଭାରତର ଅନୁସୂଚିତ ଜାତି ଓ ଜନଜାତିକୁ ଯେଉଁ କୋଟା ମାଧ୍ୟମରେ ତାଙ୍କୁ ଉପରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାରି ପ୍ରତିବାଦରେ ଚଳିତ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଧରିକି, ସୁପ୍ରିମକୋର୍ଟକୁ ଢାଲ କରିକି ଆମ ବିରୁଦ୍ଧରେ ଯେଉଁ ରାୟ ଦେଇଛନ୍ତି ଗତ 1 ତାରିଖ ଦିନ, ତାରି ପ୍ରତିବାଦରେ ଆସନ୍ତା 21 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ତାରି ପାଇଁ ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଅତି କମ୍ ସେ 200 ଲୋକ ଆଜି ଆମେ ST SC ଲୋକମାନେ ବସିଥିଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ଯେ କାଶୀପୁର ବ୍ଲକର ସବୁ ଗଳି କନ୍ଦିରେ 24ଟା ପଞ୍ଚାୟତରେ ଚକା ଜାମ୍ ସହିତ ସବୁ ଚକ ଅଖ ସବୁ ବନ୍ଦ କରିଦେବୁ।
ମୂଳଧାରା ସମ୍ବିଧାନର 341 ଓ 342କୁ ବିରୁଦ୍ଧାଚରଣ କରୁଛି। ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ଉପରେ ବର୍ଗୀକରଣକୁ କେବଳ ସାଂସଦ ଓ ରାଷ୍ଟ୍ରପତିଙ୍କ ଅଧିକାର ରହିଛି। କିନ୍ତୁ ଗତ 1 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଆରକ୍ଷଣ ଭିତ୍ତିରେ ଆରକ୍ଷଣ ଓ ବର୍ଗୀକରଣ କରାଯାଇପାରିବ କହି ତାହା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମୂଳ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅସମ୍ମାନ ଓ ଅନୁସୂଚିତ ଜାତି ଓ ଜନଜାତିର ବର୍ଗର ଲୋକଙ୍କୁ ଦୁର୍ବଳ କରିବା ଓ ଭାଇଚାରାକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ସେଥିପାଇଁ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର, ଯାନବାହନ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଗଙ୍ଗାଧର ପୁଆଲା କ'ଣ କହିଛନ୍ତି ଶୁଣନ୍ତୁ।
ବିର୍ସା, ଜୟ ଫୁଲେ ଆଉ ସମସ୍ତଙ୍କୁ ମୋର ନମୋ ବୁଦ୍ଧାୟ। ଯେତେବେଳେ ଦେଖନ୍ତୁ ଆଜ୍ଞା, ଯେକୌଣସି ଜାଗାରେ କିଛି ସେକ୍ସନର ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର ହୁଏ, ତାର ପ୍ରତିବାଦରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଆପଣଙ୍କ ତାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରନ୍ତି। ଠିକ୍ ସେହିପରି ଆମେ ରାୟଗଡ଼ା ଜିଲ୍ଲାର ଆଦିବାସୀ, ସରି, SC ST ମିଳିତ ସମାଜ ତରଫରୁ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଦିଆହେଇଛି, ତାର ପ୍ରତିବାଦରେ ସାରା ଭାରତବର୍ଷ କାଲିକି ବନ୍ଦ କରିବାକୁ ଯାଉଛି। ସେଇ ସାରା ଭାରତବର୍ଷର ଡାକରାଟାକୁ ରାୟଗଡ଼ା ଆଦିବାସୀ ହରିଜନ ମିଳିତ ସମାଜ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବାକୁ ଯାଉଛି। ଯେହେତୁ ୟାର ଯେଉଁ ରାୟ ଉପରେ ଆମେ ଯେତିକି ଜାଣିଛୁ, ଆମମାନେ ଏ ଯେଉଁ ସୋସିଆଲ ଜଷ୍ଟିସ୍ କଥା ଆମେ କହୁଛୁ, ସାମାଜିକ ନ୍ୟାୟ କଥା ଆମେ ଯେଉଁଟା କହୁଛୁ, ବାବା ସାହେବ ଆମ୍ବେଦକର ଯେଉଁ ଜିନିଷ ଆମମାନଙ୍କୁ ଦେଇକି ଯାଇଥିଲେ, ସେ ଜିନିଷ ଆମେ କାଲି ସକାଳେ ହରାଇବାକୁ ଯାଉଛୁ। ତ ସେଥିପାଇଁ ଆମକୁ ଯେତେବେଳେ ଇନକ୍ଲୁସିଭ୍ କଥା କୁହାହେଉଛି, ଆମକୁ ଯେତିକି ଇଣ୍ଟିଗ୍ରେସନର କଥା ଆମମାନଙ୍କୁ ଯେତେବେଳେ କୁହାହେଉଛି, ଆମେ ସେ ଇଣ୍ଟିଗ୍ରେସନ୍ ବା ଇନକ୍ଲୁସିଭ୍ରେ ଆମେ ବାହାରକୁ ଯାଉଛୁ। ଆମେ ଦେଖନ୍ତୁ, ସାଧାରଣ ବର୍ଗର ଲୋକଙ୍କ ଦ୍ୱାରା ଆମର SC ST ଲୋକ ସାଧାରଣତଃ କମ୍ପିଟ୍ କରିପାରୁନୁ। ବର୍ଷ ବର୍ଷ, ହଜାର ହଜାର ବର୍ଷ ଧରି ଆମେ ଗୋଟେ ସେକ୍ସନକୁ ଆମକୁ ତଳକୁ ଠେଲି ଦିଆଯାଉଛି, ନାଇଁ ତୁ ଅମକ କ୍ୟାଟେଗୋରୀ ଲୋକ, ତମେ ଆଉ ଶିକ୍ଷା ଗ୍ରହଣ କରିପାରିବନି, ତମେ ଧନ ସଞ୍ଚୟ କରିପାରିବନି। ବିଭିନ୍ନ ପ୍ରକାର ଇଏରୁ ଗୋଟେ ମନୁବାଦୀ ସିଷ୍ଟମରୁ ଆମେ ବାହାରକୁ ତୋଳି ଆକୁ ଯେତେବେଳକୁ ଗୋଟେ ସମାଜ ଗୋଟେ ଇକ୍ୱାଲକୁ ଆଣିବା ପାଇଁ ଯେଉଁ ଆମର ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ବ୍ୟବସ୍ଥାଟା ଆମମାନେ କରିଥିଲେ, ସେଇ ବ୍ୟବସ୍ଥାକୁ ପୁରା ଆଘାତ କରୁଛି ଏବଂ ଆଦିବାସୀ ହରିଜନମାନଙ୍କ ପାଇଁ ଗୋଟେ ବିପଦ ମୁଖକୁ ଆମେ ଯାଉଛୁ। ସେଥିପାଇଁ ସାରା ଭାରତବର୍ଷ ଯେଉଁ କ୍ରିମିନାଲ ସିଷ୍ଟମ ଆମମାନଙ୍କ ରିଜର୍ଭେସନ ଭିତରକୁ ଅଣାଗଲା, ତାର ମାନେ ଆପଣ ଭଲ ଭାବରେ ଜାଣିଛନ୍ତି କ୍ରିମିନାଲ ସିଷ୍ଟମ ଆଉ କ'ଣ ରହିବ। ତାକୁ ବେସ୍ କରିକି ଯେତେବେଳକୁ ୟାର କୌଣସି ଜିନିଷ ପାର୍ଲାମେଣ୍ଟରେ ହେଲାନି କି ରାଷ୍ଟ୍ରପତିଙ୍କର ଅନୁମୋଦନ ନାହିଁ, ଡାଇରେକ୍ଟ ଷ୍ଟେଟକୁ ଡାଇରେକ୍ସନ କରାଗଲା ସୁପ୍ରିମକୋର୍ଟ, ଏହା କେତେ ଯୁକ୍ତିଯୁକ୍ତ? ଏବଂ ତା ସହିତ ଯେଉଁ ସରକାର ଅଛି ଓଡ଼ିଶାରେ, ସେଇ ସରକାର ସାରା ଭାରତବର୍ଷରେ ଏକ ନମ୍ବର ଯେଉଁ ସରକାର ହେଉଛି, ଯେଉଁଟା ଓଡ଼ିଶାର, ସିଏ ପ୍ରଥମେ ଇମ୍ପ୍ଲିମେଣ୍ଟେସନ କରିବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଯେଉଁ ସିଷ୍ଟମ, ଯେଉଁ ଆମର ଯେଉଁ ରିଜର୍ଭେସନ ସିଷ୍ଟମ ଥିଲା, କୌଣସି ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡକୁ ନାହିଁ। ଜଣେ ଧନୀ ବି ହେଇପାରେ, ସେ ଗୋଟେ ST, that means ସେ ST। ଜଣେ SC, ସେ SC, ସେ IAS ଅଫିସରଟା ହେଇପାରେ କି ଏମଏଲଏଟା ହେଇପାରେ, ସେ ମନ୍ତ୍ରୀ ହେଇପାରେ କି ସେ ଯେଉଁ ଲେଭେଲରେ ଥାନ୍ତୁ। ଏ ସୋସିଆଲ କ୍ୟାଟେଗୋରିକାଲ ସିଷ୍ଟମ ଆମେ କେବେ ବି ସମସ୍ତଙ୍କ ସହିତ ସମାନ ହେଇପାରୁନୁ। ତାଙ୍କ ସହିତ ସମାନ ହେବା ପାଇଁ ସେ କାଲିକି ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ରାୟଗଡ଼ା ଜିଲ୍ଲାଟାକୁ ସମ୍ପୂର୍ଣ୍ଣ ଆମେ ବନ୍ଦ ଡାକରା ଦେଇଛୁ।
କାଲିର କାର୍ଯ୍ୟକ୍ରମ କ'ଣ ଅଛି ଆଜ୍ଞା, ଏତେ କୁହନ୍ତୁ।
ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିବ। ଆଉ ସମସ୍ତଙ୍କୁ ନିବେଦନ ରହିଲା, ଏଇ ଯେଉଁ ଅନ୍ୟାୟ ହେଇଛି ଆମମାନଙ୍କ ପ୍ରତି, ଆମମାନଙ୍କର ସମର୍ଥନରେ ରହିକରି କାଲି ସମସ୍ତେ ଏଇ ଯେଉଁ ବନ୍ଦ ଡାକରାଟାକୁ ସାଫଲ୍ୟ ମଣ୍ଡିତ କରିବେ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାଦାର କଣ୍ଡାଘରୀ, ତମାର ବିଡ଼ିକା, ନରେନ୍ଦ୍ର ନାୟକ, ଧନୀରାମ ନାୟକ, ବୃନ୍ଦାବନ ନାୟକ, ହରପ୍ରସାଦ ହେପ୍ରୁକା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, ଜିଟିଭି ଭାରତ ଓଡିଆ।